ଆରମ୍ଭ ହେଲା ମିଲେଟ ମିଶନ। ଡେରାବିଶ ହରିଅଙ୍କରେ ପାଳନ ହେଲା ମାଣ୍ଡିଆ ଅମଳ ଉତ୍ସବ। ପାଟକୁରାରେ ଗଡ଼ିଲା ଆମ ମିଲେଟ ରଥ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ମୈତ୍ରୀ ସ୍ୱେଚ୍ଛାସେବୀ ସଂଗଠନକୁ ଜିଲ୍ଲାରେ ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ଅନୁମତି ଦିଆଯିବା ସହ ମାଣ୍ଡିଆ ଚାଷୀମାନଙ୍କୁ ଚିହ୍ନଟ କରାଯାଇଛି। ମାଣ୍ଡିଆ ଭଳି ଏକ ସ୍ୱଳ୍ପ ଖର୍ଚ୍ଚରେ ଅଧିକ ଅମଳ ହେଉଥିବା ଶସ୍ୟ ଜାତୀୟ ଖାଦ୍ୟର ବହୁଳ ବ୍ୟବହାର ଓ ଉତ୍ପାଦନ ପାଇଁ ଡେରାବିଶ ହରିଅଙ୍କରେ ମାଣ୍ଡିଆ ଅମଳ ଉତ୍ସବ ଆୟୋଜିତ ହୋଇଥିଲା। ପାଟକୁରା ବିଧାୟକ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାଣ୍ଡିଆର ଉପକାରିତା ବିଷୟରେ ଅବଗତ କରାଇବା ସହ ବହୁଳ ବ୍ୟବହାର ପାଇଁ ଲୋକଙ୍କୁ ନିବେଦନ କରିଥିଲେ। ଶାନ୍ତି ମୈତ୍ରୀ ଏନ୍ଜିଓର ମୁଖ୍ୟ ଭଗବାନ ଜେନାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ଆମ ମିଲେଟ ରଥ ଯାଇ ମାଣ୍ଡିଆ ଉପଯୋଗିତାର ପ୍ରଚାର ପ୍ରସାର କରିଥିଲା। ମାଣ୍ଡିଆ ଅମଳ ଉତ୍ସବରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ମିଲେଟକୁ ପ୍ରଚାର କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କିଛି ସଫଳ ମାଣ୍ଡିଆ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ପାଟକୁରା ବିଧାୟକ ପ୍ରତିନିଧି ଓ ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ ମାଣ୍ଡିଆ କ୍ଷେତ୍ରରେ ଯାଇ ଅମଳ ମାଣ୍ଡିଆ କାଟିଥିଲେ।
ବିଶ୍ୱର ବିଭିନ୍ନ ଅଗ୍ରଣୀ ଦେଶ ସବୁ ତାକୁ ମିଲେଟକୁ ଗ୍ରହଣ କରିସାରିଲେଣି, ବହୁଳ ଭାବରେ ତାକୁ ପ୍ରୟୋଗ ବି କରୁଛନ୍ତି ନିଜ ଖାଦ୍ୟରେ। ଭାରତବର୍ଷରେ ଇଏ 140 କୋଟି ଲୋକଙ୍କର ଦେଶ ଇଏ, ଏଠି ଆର ଆବଶ୍ୟକତା ରହିଛି। ଆମେ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା, ମାଣ୍ଡିଆ ତିଆରି ହେଉଥିବା ସବୁ ପ୍ରଡ଼କ୍ଟ ଖାଇବା, ତତ୍ସଙ୍ଗେ ମାଣ୍ଡିଆ ଚାଷ କରିବା ପାଇଁ ମଧ୍ୟ ଗ୍ରାମାଞ୍ଚଳରେ ଆମର ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଏଥିପ୍ରତି ଆକର୍ଷଣ କରିବା ପାଇଁ ସରକାର ମଧ୍ୟ ଯୋଜନା କରିଛନ୍ତି। ତାଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ କରିଛନ୍ତି, ତାଙ୍କ ପାଇଁ କିଛି ସେଥିପାଇଁ ଆର୍ଥିକ ଇଏ ବି ଅନୁଦାନ ମଧ୍ୟ ଅଛି ଏଥିପାଇଁ।
ଶାନ୍ତି ମୈତ୍ରୀର ମହିଳା ସଭ୍ୟମାନେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ପ୍ରଦର୍ଶିତ କରିବା ସହ ଲୋକଙ୍କୁ ମାଗଣାରେ ସେହି ଖାଦ୍ୟ ଖାଇବାକୁ ଦେଇଥିଲେ। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।